ଜାଣିବା ଓଡ଼ିଆ ସାଧାରଣ ଜ୍ଞାନ ବିଷୟରେ। ପ୍ରଥମ ପ୍ରଶ୍ନ, ଶ୍ରୀମଦ୍ ଭାଗବତ ଓଡ଼ିଆ ପୁସ୍ତକର ରଚୟିତା କିଏ ଥିଲେ? ଉତ୍ତର, ଜଗନ୍ନାଥ ଦାସ। କଳିଙ୍ଗର ପ୍ରସିଦ୍ଧ ଯୁଦ୍ଧ କେବେ ହୋଇଥିଲା? ଉତ୍ତର, 261 ବିସି। ସିଦ୍ଧାନ୍ତ ଦର୍ପଣ ପୁସ୍ତକକୁ କିଏ ଲେଖିଥିଲେ? ଉତ୍ତର, ସାମନ୍ତ ଚନ୍ଦ୍ରଶେଖର। କେତେ ଖ୍ରୀଷ୍ଟାବ୍ଦରେ କଟକ ପ୍ରତିଷ୍ଠା ହୋଇଥିଲା? ଉତ୍ତର, 998 ଖ୍ରୀଷ୍ଟାବ୍ଦରେ। ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କେଉଁଠି ଥିଲା? ଉତ୍ତର, କଟକ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଉତ୍ତର, ଡକ୍ଟର ହରେକୃଷ୍ଣ ମହତାବ। ପୁରୀ ଜଗନ୍ନାଥ ମନ୍ଦିର କେବେ ତିଆରି ହୋଇଥିଲା? ଉତ୍ତର, 1161 ଖ୍ରୀଷ୍ଟାବ୍ଦରେ। ଗୀତ ଗୋବିନ୍ଦ କିଏ ରଚନା କରିଥିଲେ? ଉତ୍ତର, ଜୟଦେବ। ବୈକାଲ କେଉଁଠାରେ ଅବସ୍ଥିତ? ଉତ୍ତର, ସାଇବେରିଆ। ପୃଥିବୀର ସବୁଠୁ ଅଧିକ ଶୁଷ୍କ ଅଞ୍ଚଳ କେଉଁଠି? ଉତ୍ତର, ସାହାରା ମରୁଭୂମି। Thanks for watching. Please subscribe and like my channel. Thank you.